ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖବର, ଖୁବ୍ ଶୀଘ୍ର ବଢ଼ିବ ମାସିକ ଦରମା। ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ, ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ହେବ ସମାଧାନ। 18,000 ଦରମା ବୃଦ୍ଧି ଦାବି, ସରକାର କ'ଣ ନିଷ୍ପତ୍ତି ନେଲେ, ଆସନ୍ତୁ ଜାଣିବା। ଦରମା ବୃଦ୍ଧି ନେଇ ବଡ଼ ଚର୍ଚ୍ଚା, ଲକ୍ଷାଧିକ ପରିବାର ପାଇଁ ଆସିପାରେ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଣିଛନ୍ତି ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସଂକେତ ପରେ ସମସ୍ତଙ୍କ ଆଶା, ବିଧାନସଭାରେ ହୋଇପାରେ ବଡ଼ ଘୋଷଣା। ତେବେ ଆଜିର ସବୁଠାରୁ ବଡ଼ ଖୁସି ଖବର, ରାଜ୍ୟର ପ୍ରାୟ ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ବଢ଼ିବ କି ଦରମା? ମିଳିବ କି ସରକାରୀ ମାନ୍ୟତା? ବିଧାନସଭାରେ ହେବ କି ବଡ଼ ଘୋଷଣା? ଏହିସବୁ ପ୍ରଶ୍ନ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସଂକେତ। ସେ କହିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ସହ ନେଇଛନ୍ତି ଏବଂ ବିଧାନସଭାରେ ଏକ ବଡ଼ ଘୋଷଣା ହୋଇପାରେ। ତେବେ ସେହି ବଡ଼ ଘୋଷଣା କ'ଣ? ଦରମା ବଢ଼ିବ କି? ତେବେ ସରକାର କ'ଣ ଭାବୁଛନ୍ତି, ଆସନ୍ତୁ ଜାଣିବା ଏହି ଭିଡିଓରେ। କାହିଁକି ଚର୍ଚ୍ଚାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା? ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତ୍ୟେକ ଗାଁ ଓ ସହରରେ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଗର୍ଭବତୀ ମହିଳା, ପ୍ରସୂତି ମା ଏବଂ ଛୋଟ ଛୋଟ ଶିଶୁଙ୍କୁ ପୌଷ୍ଟିକ ଖାଦ୍ୟ, ସ୍ୱାସ୍ଥ୍ୟ ସେବା, ଟିକାକରଣ, ପ୍ରାଥମିକ ଶିକ୍ଷା ଏବଂ ସଚେତନତା କାର୍ଯ୍ୟକ୍ରମ ପହଞ୍ଚାଯାଉଛି। ଏହି ସମସ୍ତ କାର୍ଯ୍ୟର ମୂଳ ଦାୟିତ୍ୱ ନେଇଥାନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ତେବେ ବ୍ରହ୍ମପୁରରେ ଆୟୋଜିତ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଅଙ୍ଗନବାଡ଼ି କର୍ମୀମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ସାକ୍ଷାତ କରି ନିଜର ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କ ପ୍ରମୁଖ ଦାବି ଥିଲା, ସରକାରୀ ମାନ୍ୟତା ଦିଆଯାଉ ଏବଂ ମାସିକ ଦରମାକୁ 18,000 ଟଙ୍କା କରାଯାଉ। ଏହାର ଜବାବରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଏହି ପ୍ରସଙ୍ଗରେ ସକାରାତ୍ମକ ଭାବେ ଚିନ୍ତା କରୁଛନ୍ତି। ବର୍ଷ ବର୍ଷ ଧରି ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସରକାରଙ୍କୁ ସହଯୋଗ କରୁଛନ୍ତି। ସୁଭଦ୍ରା ଯୋଜନା ହେଉ, ପୋଷଣ ଅଭିଯାନ ହେଉ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଟିକାକରଣ କିମ୍ବା ସରକାରଙ୍କ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା, ସବୁ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ରହିଛି। ସେଥିପାଇଁ ସେମାନେ ଦୀର୍ଘଦିନ ଧରି ନିଜ ଦରମା ବୃଦ୍ଧି ଦାବି କରିଆସୁଛନ୍ତି, ବାରମ୍ବାର ଆନ୍ଦୋଳନ କରୁଛନ୍ତି। ଏହା ପ୍ରଥମ ଥର ନୁହେଁ। ଦରମା ବୃଦ୍ଧି ବାବଦରେ ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି। ପ୍ରାୟ ପ୍ରତ୍ୟେକ ବିଧାନସଭା ଅଧିବେଶନ ବେଳେ ହଜାର ହଜାର କର୍ମୀ ଓ ସହାୟିକା ଭୁବନେଶ୍ୱର ରାଜରାସ୍ତାକୁ ଆସି ଧାରଣା, ବିକ୍ଷୋଭ ଏବଂ ପ୍ରତିବାଦ କରିଛନ୍ତି। ସେମାନଙ୍କ କହିବା କଥା, ଦାୟିତ୍ୱ ବଢୁଛି, କିନ୍ତୁ ପାରିଶ୍ରମିକ ସେହି ଅନୁପାତରେ ବଢୁନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ସବୁଠାରୁ ବଡ଼ ପ୍ରଶ୍ନ, ଆସନ୍ତା ବିଧାନସଭାରେ ଦରମା ବୃଦ୍ଧି ନେଇ ସରକାର କିଛି ଔପଚାରିକ ଘୋଷଣା କରିବେ କି? ଯଦି ସରକାର ଏଭଳି ନିଷ୍ପତ୍ତି ନିଅନ୍ତି, ତେବେ ଏହା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ବଡ଼ ଉପହାର ହୋଇପାରେ। ତେବେ ଏପର୍ଯ୍ୟନ୍ତ ସରକାର ପକ୍ଷରୁ କୌଣସି ଔପଚାରିକ ଦରମା ବୃଦ୍ଧି ଘୋଷଣା କରାଯାଇ ନାହିଁ। ବିଶେଷଜ୍ଞଙ୍କ ମତରେ ଅଙ୍ଗନବାଡ଼ି କର୍ମୀମାନେ ରାଜ୍ୟର ମହିଳା ଓ ଶିଶୁ ବିକାଶ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ସରକାର ଦରମା ବୃଦ୍ଧି ନେଇ ନିଷ୍ପତ୍ତି ନିଅନ୍ତି, ତେବେ ଏହା ସେମାନଙ୍କ ମନୋବଳ ବଢ଼ାଇବା ସହ ସେବାର ଗୁଣବତ୍ତା ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇପାରେ। ଏହା ସହିତ ରାଜ୍ୟ ସରକାରଙ୍କ ଆର୍ଥିକ ଦାୟିତ୍ୱ ଓ ବଜେଟ୍ ଉପରେ ଏହାର ପ୍ରଭାବ କେମିତି ହେବ, ତାହା ମଧ୍ୟ ଆଗାମୀ ଘୋଷଣା ପରେ ସ୍ପଷ୍ଟ ହେବ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ଆଶା ବଢ଼ିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସରକାର ଏହି ବିଷୟରେ ବିଚାର କରୁଥିବା କଥା କହିଛନ୍ତି ଏବଂ ବିଧାନସଭାରେ ବଡ଼ ଘୋଷଣା ହୋଇପାରେ ବୋଲି ସଂକେତ ଦେଇଛନ୍ତି। ତେବେ ଦରମା କେତେ ବଢ଼ିବ, କେବେଠାରୁ ଲାଗୁ ହେବ ଏବଂ ସରକାରୀ ମାନ୍ୟତା ସମ୍ପର୍କରେ କ'ଣ ନିଷ୍ପତ୍ତି ହେବ, ତାହା ଦେଖିବାକୁ ବାକି ରହିଲା। Bureau report, BNS live.